ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା ନା, ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ିଛ, ତୁମ ସାହିତ୍ୟର ଚତୁର୍ଥ ଅଧ୍ୟାୟ ଅଛି, ଯାହାର ନାମ ହେଉଛି କ'ଣ? ପାଣିରେ ପାଣି। ତ ସେଇ ଅଧ୍ୟାୟଟିର ପାଠରେ ଥିବା ସମସ୍ତ କୋଶ୍ଚିନ୍ର ସହିତ ଆନ୍ସର୍ ମଧ୍ୟ ଭିଡ଼ିଓରେ ଆଲୋଚନା କରିବା। ଓକେ, ତୁମର ଯେଉଁ ସେଭେନ୍ଥ କ୍ଲାସ୍ର ଫୋର୍ଥ ନମ୍ବର ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ସବୁ ଆମେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟରେ ଆମେ ଯିବା 1 ନମ୍ବରକୁ। 1 ନମ୍ବରରେ କ'ଣ କହିଛି ଏଠି? ତୁମର କରେ ଦେଇଛି, ଫାର୍ଷ୍ଟରେ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପାଖରେ ତାରକା ଚିହ୍ନ ଭଳି ଭାବରେ ଷ୍ଟାର ଚିହ୍ନ ଦେବାକୁ କହିଛି। ଏକରେ କ'ଣ ପଚାରିଛି ନା, ଆମର ଭୂତଳ ଜଳଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? ଏଟାର କରେକ୍ଟ ଆନ୍ସର ହେଇଯିବ କ'ଣ? ପୋଖରୀ ଓ ହ୍ରଦ ଦ୍ୱାରା। ଜାଣିଥିବ ଭୂତଳ ଜଳ କିଭଳି ଭାବରେ ବଢ଼ିଥାଏ। ଯେଉଁ ପୋଖରୀ ଆଉ ହ୍ରଦରେ ଯେଉଁ ପାଣି ଥାଏ, ସେଇଟା ହିଁ ଆମର ଭୂତଳ ଜଳକୁ ଯାଇଥାଏ। ତ ଏଠି ତମେ କ'ଣ କରିବ? ଏଭଳି ଭାବରେ ତାର ଚିହ୍ନ ଦେଇଦେବ। 2 ନମ୍ବର କ'ଣ କହିଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହିତ ସମ୍ପର୍କିତ? ଏଇଟା ହେଇଯିବ କ'ଣ? ଅପସନ୍ ଖ, ଯୋଉଟାକି ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା। ହେଲା, ଏଇଟା ତମର ଜଳଚକ୍ରରେ ଯିବ। କ'ଣ ପାଇଁ ଜାଣିଥିବ, ଯେଉଁ ସମୁଦ୍ରରୁ ସୂର୍ଯ୍ୟକିରଣ ଦ୍ୱାରା ବାଷ୍ପ ଗୁଡ଼ାକ ଆକାଶକୁ ଯାଇଥାଏ, ତାହା ପୁଣି ବାଦଲ ହୋଇ ବର୍ଷା ଆକାରରେ ପୁଣି ସମୁଦ୍ରରେ ପଡ଼ିଥାଏ, ପୁଣି ସମୁଦ୍ରରେ ଆକାଶକୁ ଯାଇଥାଏ। ଏଭଳି ଭାବରେ ଏଇଟା ଚାଲିଥାଏ ନା ଚକ୍ର ଆକାରରେ, ତ ଏଟାକୁ ଜଳଚକ୍ର କୁହାଯାଏ। ତ ଏଇଟା ହେଇଯିବ ତମର ଅପସନ୍ ଖଟା ହେଇଯିବ କରେକ୍ଟ ଆନ୍ସର। 3ରେ ଦେଖ କ'ଣ କହିଛି, ଏହି ବଡ଼ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି? ଏଠାରେ ତମର ହେଇଯିବ କ'ଣ ନା, ପୋଖରୀ ଗୁଡ଼ିକୁ ଅଳିଆରେ ପୋତିଦେବା। ଏଠାରେ ହେଇଯିବ କରେକ୍ଟ ଆନ୍ସର ଅପସନ୍ ଗଟା। ଜାଣିଥିବ, ପୋଖରୀ ଗୁଡ଼ିକୁ ଅଳିଆରେ ପୋତିଦେବା କ'ଣ ଦ୍ୱାରା ବର୍ଷା ଜଳ ଆଉ ସେଠି ସଂରକ୍ଷିତ ହୁଏ ନାହିଁ, ଯାହାଦ୍ୱାରା ଭୂତଳ ଜଳ ମଧ୍ୟ ବୃଦ୍ଧି ପାଏ ନାହିଁ। ତ ଏଟାର ଅପସନ୍ ଗଟା ହେଇଯିବ କରେକ୍ଟ ଆନ୍ସର। ଖଟା ଦେଖ କ'ଣ କହିଛି, ଏବେ ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର ଓ ତୁମେ ଏହି ଉତ୍ତର କାହିଁକି ବାଛିଲ ତାର କାରଣ କୁହ। ଏଇଟା କିଛି ଦରକାର ନାହିଁ। ଯଦି ପଚାରନ୍ତି ତ ତୁମେ କହିପାରିବ କ'ଣ, ପ୍ରସଙ୍ଗ ଓ ଭାବକୁ ବିଚାରକୁ ନେଇ ଏହି ଉତ୍ତରଟି ବଛାଯାଇଛି। ତାପରେ ଦେଖ ଆଗକୁ କ'ଣ କହିଛି, ମେଳ କରିବା। ତ ଏଠି ଦେଖ, ତମର କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଖ ସ୍ତମ୍ଭରେ ତାର ଅର୍ଥ ଦେଇଛି। ତ ସେଗୁଡ଼ାକୁ ତମକୁ ଗାର ଟାଣି ଜଳିବାକୁ କହିଛି। ଫାର୍ଷ୍ଟ ଏକରେ କ'ଣ କହିଛି ନା, ବର୍ଷା ଜଳ ସଂଗ୍ରହ। ଏଇଟା ହେଇଯିବ କ'ଣ ନା ଅପସନ୍ 2, ଯୋଉଟାକି ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ପୃଥିବୀରେ ସଂଗ୍ରହ କରିବା। ଦୁଇରେ କ'ଣ କହିଛି? ଜଳ ସଙ୍କଟ। ଜଳ ସଙ୍କଟ ହେଇଯିବ ତମର କ'ଣ ନା ଅପସନ୍ 3, ଯୋଉଟାକି ଜଳର ପରିମାଣ କମ ଯିବା। ତାପରେ ଦେଖ, 3ରେ କହିଛି ତମର କ'ଣ? ଜଳଚକ୍ର। ଜଳଚକ୍ର କୋଉଟା ହେଇଯିବ? ଅପସନ୍ 4, ଯୋଉଟାକି ସମୁଦ୍ରରେ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା ପୁନଃ ସମୁଦ୍ରରେ ମିଶିବା। ଲାଷ୍ଟ ରହିଲା 4, ଭୂଜଳ। ଭୂଜଳ ତମର କୋଉଟା ହେଇଯିବ? ଯୋଉଟାକି ମାଟି ତଳେ ଲୁଚିଥିବା ଜଳ ଭଣ୍ଡାର, ତାକୁ କ'ଣ କୁହାଯାଏ? ଭୂଜଳ। ବୁଝିଲ? ତାପରେ ଦେଖ ଆଗକୁ ଯିବା ଗଦ୍ୟାଂଶର ଆଲୋଚନା। ତ ବର୍ତ୍ତମାନ ଦେଖ ତମର କ'ଣ କହିଛି, ଏହି ପାଠରୁ ବାଛି କରି କେତେକ ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ଯୋଉଟାକି ତମର ଯୋଉ ସରଳ ଅର୍ଥରେ ଲେଖିବାକୁ କହିଛି। ଦେଖ, ଫାଷ୍ଟ କ'ଣ କହିଛି ଆମର? ଫାଷ୍ଟ କହିଛି କ'ଣ ନା, ପାଣି ଆସିବ ତ ଅସମୟରେ। ଏଇଟା ତମେ କିଭଳି ଭାବରେ କହିପାରିବ? ଦେଖ, ଫାଷ୍ଟ ଆମେ କହିପାରିବା କ'ଣ ନା, ଉକ୍ତ ବାକ୍ୟାଂଶଟି ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ସହରୀ ଜୀବନରେ ପାନୀୟ ଜଳର ସମସ୍ୟା ଉପରେ ଆଲୋକପାତ କରିଛନ୍ତି। କିଭଳି ଭାବରେ ସମସ୍ୟା ରହେ ଦେଖ ନା, ସହରାଞ୍ଚଳରେ ଥିବା ବିଭିନ୍ନ କାର୍ଯ୍ୟାଳୟ, କାରଖାନା ଏବଂ ବାସଗୃହ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପାଇପ୍ ଯୋଗେ ଆସୁଥିବା ପାଣି ଉପରେ ନିର୍ଭର କରିଥାନ୍ତି। ମାତ୍ର ଦୁଃଖର ବିଷୟ ହେଉଛି, ଏହି ପାଣିର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ପାଣି ନିୟମିତ ନ ଆସି କେତେବେଳେ ଅଧରାତିରେ ତ ଆଉ କେତେବେଳେ ଖୁବ୍ ଭୋରରୁ ଆସିଥାଏ, ଯାହାକି ଲୋକଙ୍କ ଦୈନନ୍ଦିନ ଜୀବନରେ ଘୋର ଅସୁବିଧା ସୃଷ୍ଟି କରିଥାଏ। ଆଗକୁ ଦେଖ ଯିବା, ତମର ନେକ୍ସଟ କ'ଣ କହିଛି ନା, ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଏଇଟା ହେଇଯିବ କ'ଣ ନା, ଦେଖ, ଏଇଟା ମଧ୍ୟ ସେଭଳି ଭାବରେ ଲେଖିପାରିବ ନା, କବି କ'ଣ କହିଛନ୍ତି ଫାଷ୍ଟରେ, ଉକ୍ତ ବାକ୍ୟାଂଶଟି ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଛି। ବର୍ତ୍ତମାନ ସମୟରେ ଜଳ ସଙ୍କଟ କିଭଳି ଏକ ଭୟାବହ ରୂପ ନେଲାଣି, ତାହା ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଦେଖ କ'ଣ କୁହାଯାଇଛି ଏଠି ନା, ଆଜିକାଲି ପାଣିର ଏତେ ଅଭାବ ଦେଖାଦେଲାଣି ଯେ ବଜାରରେ ଅନ୍ୟ ସାମଗ୍ରୀ ପରି ପାଣିକୁ ମଧ୍ୟ କିଣିବାକୁ ପଡୁଛି। ଜାଣିଥିବେ ସବୁ ବଜାରରେ ପାଣି ମଧ୍ୟ ବେରେଲ ବେରେଲ କିଣୁଛନ୍ତି ପିଇବା ପାଇଁ। ତାପରେ ଦେଖ କ'ଣ କହିଛି, ଏହି ଜଳାଭାବ କେବଳ ଗାଁ ଗହଳିରେ ସୀମିତ ନୁହେଁ, ବରଂ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଓ ବାଙ୍ଗାଲୋର ପରି ଦେଶର ବଡ଼ ବଡ଼ ମହାନଗରୀମାନଙ୍କରେ ମଧ୍ୟ ଉତ୍କଟ ରୂପ ଧାରଣ କଲାଣି। ପାଣି ଅଭାବରୁ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଏବଂ ଏହା ଦେଶର କେତେକ ସ୍ଥାନରେ ଏକ ଦୁର୍ଭିକ୍ଷ ବା ମରୁଡ଼ି ପରିସ୍ଥିତି ସୃଷ୍ଟି କରିସାରିଲାଣି। ତାପରେ ଦେଖ ଆଗକୁ ଯିବା, ତମର ନେକ୍ସଟ କ'ଣ କହିଛି, କିଛି ଦିନ ପାଇଁ ସବୁକିଛି ଅଟକି ଯାଏ। ଏଇଟା ରହିଯିବ କ'ଣ? ଦେଖ, ଫାଷ୍ଟ ଆମେ ଲେଖକ ଏଠି କ'ଣ କହିଛନ୍ତି ତାଙ୍କ ବିଷୟରେ ଟିକେ ବର୍ଣ୍ଣନା କରିଦେବା। ଯେଭଳି କହିପାରିବ, ଉକ୍ତ ବାକ୍ୟାଂଶଟି ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଛି। ପ୍ରାବନ୍ଧିକ ଅନୁପମ ମିଶ୍ର ଏହି ବାକ୍ୟ ମାଧ୍ୟମରେ ବର୍ଷା ଦିନେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ଚିତ୍ର ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ଦେଖ ନା, ଅତ୍ୟଧିକ ବର୍ଷା ହେବା ଫଳରେ ସବୁଆଡ଼େ ପାଣି ଜମିଯାଏ। ରାସ୍ତାଘାଟ, ସ୍କୁଲ, ଘରଦ୍ୱାର, ଏପରିକି ରେଳ ଧାରଣା ଉପରେ ମଧ୍ୟ ଲହଡ଼ି ମାରେ ବନ୍ୟା ଜଳ। ଏହା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ସ୍କୁଲ କଲେଜ ବନ୍ଦ ରହେ ଏବଂ ଲୋକଙ୍କର ସ୍ୱାଭାବିକ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୁଏ। ତେଣୁ ବନ୍ୟା ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ କିଛି ଦିନ ପାଇଁ ଜୀବନର ଗତିଶୀଳତା ଯେପରି ହଠାତ୍ ଅଟକି ଯାଇଥାଏ। ତାପରେ ଦେଖ, ଆଗକୁ ଯିବା। ନେକ୍ସଟ କ'ଣ କହିଛି ନା, ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଜାଣିଥିବ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ। ଅଧିକ ଜଳ ହେଲେ ମଧ୍ୟ ସୃଷ୍ଟିନାଶ ହୋଇଥାଏ, ଯୋଉଟା ବନ୍ୟା ଆସିଥାଏ। କମ୍ ଜଳ ହେଲେ ମରୁଡ଼ି ପଡ଼ିଥାଏ। ଦେଖ, ଏଠି କ'ଣ କୁହାଯାଇଛି? ଉକ୍ତ ବାକ୍ୟଟିରେ ଲେଖକ ଜଳ ପରିଚାଳନାର ଅଭାବରୁ ସୃଷ୍ଟି ହେଉଥିବା ଦୁଇଟି ପରସ୍ପର ବିପରୀତମୁଖୀ ପ୍ରାକୃତିକ ବିପର୍ଯ୍ୟୟକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସହ ତୁଳନା କରିଛନ୍ତି। କ'ଣ କହିଛନ୍ତି ଦେଖ ନା, ପରିବେଶରେ ପାଣିର ଅଭାବ ଦେଖାଦେଲେ ମରୁଡ଼ି ବା ଦୁର୍ଭିକ୍ଷ ପଡ଼ିଥାଏ। ଅନ୍ୟପକ୍ଷରେ ବର୍ଷା ଜଳର ସଠିକ୍ ପରିଚାଳନା ନ ହୋଇ ଅତ୍ୟଧିକ ପାଣି ମାଡ଼ି ଆସିଲେ ତାହା ବନ୍ୟାର ରୂପ ନିଏ। ଉଭୟ ପରିସ୍ଥିତି ଜୀବଜଗତ ପାଇଁ କ୍ଷତିକାରକ। ଯେହେତୁ ଉଭୟ ସମସ୍ୟାର ମୂଳ କାରଣ ହେଉଛି ଜଳର ଅସନ୍ତୁଳନ, ତେଣୁ ଏହି ଦୁଇଟିକୁ ଏକାଠି ଯୋଡ଼ି ଲେଖକ ଜଳ ସଂରକ୍ଷଣର ଆବଶ୍ୟକତା ଉପରେ ଗଭୀର ଗୁରୁତ୍ୱ ଆରୋପ କରିଛନ୍ତି। ତାପରେ ଦେଖ, ଆଗକୁ ଯିବା। ଆସ ଚିନ୍ତା କରିବା କ'ଣ ଦେଇଛି। ଲେଖାଟିକୁ ଆଉଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତରକୁ ଖୋଜି ଲେଖିବାକୁ କହିଛି। କରେ କ'ଣ ପଚାରିଛି ଦେଖ ନା, ପାଠରେ ଏକ ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? କ'ଣ ପାଇଁ କୁହାଯାଇଛି ଦେଖିବା। ଦେଖ ନା, ସରାପଟିରେ ଭବିଷ୍ୟତ ପାଇଁ ପଇସା ସଞ୍ଚୟ କରି ଦରକାର ବେଳେ ବ୍ୟବହାର କରାଯାଏ। ଠିକ୍ ସେହିଭଳି ପୃଥିବୀ ରୂପକ ବିରାଟ ବଡ଼ ସରାପଟିରେ ଜଳ ସଞ୍ଚୟ କରି ଦରକାର ବେଳେ ବ୍ୟବହାର କରିବାକୁ ବିଚାରକୁ ନେଇ ପୃଥିବୀକୁ ବିରାଟ ସରାପଟି ବୋଲି କୁହାଯାଇଛି। ତାପରେ ଦେଖ, ଖରେ କ'ଣ କହିଛି? କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? କେଉଁ ଧାରାରେ ନା ଦେଖ, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲରେ ପାଣି ରୂପ ନେଇଥାଏ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଥାଏ। ଏହି ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ। ତାପରେ ଦେଖ, ଗରେ କ'ଣ କହିଛି? ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ କ'ଣ ହବ? କୁହନ୍ତି କ'ଣ ହବ ଯଦି ଆମର ଯାହା ବି ନଦୀ ପୋଖରୀ ଅଛି ସବୁ ଯଦି ହ୍ରଦ ସବୁ ଶୁଖିଯାଏ କ'ଣ ହେଇପାରିବ? ନା, ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯିବ ତେବେ ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହେବ। ସମସ୍ତ ଜୀବଜଗତ ଅଚିରେ ଧ୍ୱଂସ ମୁଖରେ ପଡ଼ିବେ। ତାପରେ ଦେଖ, ଘରେ କ'ଣ କହିଛି? ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? କ'ଣ ପାଇଁ କୁହାଯାଇଛି ନା ଦେଖ, ଟଙ୍କା ଖର୍ଚ୍ଚ କରିଦେଲେ ବା ସରିଗଲେ ହୁଏତ କୌଣସି ଉପାୟରେ ବଞ୍ଚି ହେବ, ମାତ୍ର ପାଣି ସରିଗଲେ ଜୀବଜଗତ କେହି ବଞ୍ଚିପାରିବେ ନାହିଁ। ତେଣୁ ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ ଶୀର୍ଷକରେ କ'ଣ କହିଛି? ଏଇଟା ଟିକେ ଲଙ୍ଗ ଟାଇପ୍ର ରହିବ। ଏହି ପାଠରେ ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି? ନିଜର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ ଏବଂ ନିଜ ଉତ୍ତରର କାରଣ ମଧ୍ୟ ଲେଖିବାକୁ କହିଛି। ଏଇଟା କ'ଣ ପାଇଁ ପାଣିରେ ପାଣି ବୋଲି ଦିଆଯାଇଛି, ଏହି ଶୀର୍ଷକର ନାଁଟି ପଚାରିଛି। ଦେଖ, ଏଇଟା ଟିକେ ବଡ଼ ରହିବ। କ'ଣ ହେବ ନା, ଏହି ପାଠରେ ପାଣିର ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଛି। ପାଣି ଅଭାବରେ ଦୁର୍ଭିକ୍ଷ ଓ ପାଣି ଅଧିକ ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ପାଣି ଅଭାବ ଯୋଗୁଁ ପ୍ରାଣୀ ତଥା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ ହୋଇପଡ଼ିଛି। ତେଣୁ ପାଣିର ସଂରକ୍ଷଣ କରିବା ନିମିତ୍ତ ଲେଖକ ପରାମର୍ଶ ପ୍ରଦାନ କରିଥିବାରୁ ଏହାର ଶୀର୍ଷକ ପାଣିରେ ପାଣି ବୋଲି ଦିଆଯାଇଛି। ଲେଖକଙ୍କ ମତ ସହିତ ମୁଁ ସହମତ ହୋଇଥିବାରୁ ଏଭଳି ଉତ୍ତର ପ୍ରଦାନ କରିଛି। ତାପରେ ଦେଖ, ଖରେ କ'ଣ କହିଛି? ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ, କାରଣ ସହ ଲେଖ। ଏହି ପାଠଟି ଯାହା ନାମ ଅଛି ପାଣିରେ ପାଣି, ତା ବଦଳରେ ତମେ ଆଉ କ'ଣ ଦେଇପାରିବ, ତାର କାରଣ ପଚାରିଛି। କ'ଣ ଦେଇପାରିବ ନା, ମୁଁ ଏହି ପାଠଟିର ଅନ୍ୟ ଏକ ନାମ ଜଳ ସଂରକ୍ଷଣ ଆବଶ୍ୟକତା ବୋଲି ଦେବାକୁ ଚାହୁଁଛି। କ'ଣ ପାଇଁ ନା, ଲେଖକ ଏଥିରେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେଇଥିବାରୁ ମୁଁ ଏଭଳି ନାମକରଣ କରିବାକୁ ଚାହୁଁଛି। ତାପରେ ଦେଖ, ଆଗକୁ ଯିବା। ନେକ୍ସଟ କ'ଣ ଅଛି ତମର? ଶବ୍ଦର ପ୍ରୟୋଗ, କଥା ଉପରେ ବଳ ଦେବା। ଆମର ଏହି ପୃଥିବୀ ମଧ୍ୟ ଏହିପରି ଏକ ସରାଘଡ଼ି ଅଟେ। ଆମର ଏହି ପୃଥିବୀ ଏହିପରି ଏକ ସରାଘଡ଼ି ଅଟେ। ଦେଖ, ତମର ଉପର ବାକ୍ୟରେ ମଧ୍ୟ ଅଛି, କିନ୍ତୁ ଏହି ବାକ୍ୟରେ ତମର ମଧ୍ୟ ନାହିଁ, ଯାହାଦ୍ୱାରା ପଢ଼ିବା ଭଲ ଲାଗୁଛି। ଭଲ ଲାଗୁନି ଏଇଟା, ଏଇଟା ଭଲ ଲାଗୁଛି। ତ ଦେଖ, କରେ କ'ଣ କହିଛି? ଏହି ଦୁଇଟି ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ କେଉଁ ଶବ୍ଦଟିକୁ ଉଠେଇ ଦିଆଯାଇଛି? ଏହି ଶବ୍ଦକୁ ଉଠେଇ ଦେଲା ଫଳରେ ବାକ୍ୟର ଅର୍ଥରେ କିଏ ପାର୍ଥକ୍ୟ ଆସୁଛି ତାହା ଲେଖିବାକୁ କହିଛି। ଦେଖ, କ'ଣ କିଭଳି ଭାବରେ ହେଇପାରିବ ନା, ମଧ୍ୟ ଶବ୍ଦଟି ଦ୍ୱିତୀୟ ବାକ୍ୟରେ ଉଠାଇ ଦିଆଯାଇଛି। ମୁଁ ତମକୁ ଆଗରୁ ଯେଭଳି ଭାବରେ କହିଲି, ତା ଦ୍ୱାରା କ'ଣ ହେଉଛି ନା, ଫଳରେ ଦ୍ୱିତୀୟ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନାହିଁ। ମାତ୍ର ପ୍ରଥମ ବାକ୍ୟରେ ପୃଥିବୀ ସହ ସରାପଟିକୁ ତୁଳନା କରାଯାଇଛି ଏବଂ ଉଭୟଙ୍କର ସାମ୍ୟ ଦର୍ଶାଯାଇଛି। ବୁଝିଲ? ଦୁଇଟି ଯାକର ସାମ୍ୟ ଦର୍ଶାଯାଇଛି, ସେଥିପାଇଁ କ'ଣ କୁହାଯାଇଛି ଏଠି? ମଧ୍ୟ ବୋଲି କୁହାଯାଇଛି। ହେଲା। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ ଅଛି? ଖରେ କହିଛି, ପାଠ ମଧ୍ୟରେ ଏହିପରି ଆଉ କିଛି ଶବ୍ଦ ମଧ୍ୟ ଅଛି ଯେଉଁଗୁଡ଼ିକର ଉପସ୍ଥିତିରେ ବାକ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ପାଠକୁ ପଢ଼ି ସେହିପରି ଶବ୍ଦ ଥିବା ବାକ୍ୟ ଗୁଡ଼ିକୁ ବାଛି ଲେଖ। ହେଲା, ଯେଭଳିକି ମଧ୍ୟ ଆମେ କ'ଣ କ'ଣ ଦେଇକି ଆଉ ଲେଖିପାରିବା ଦେଖ, ଗୋଟିଏ ଅଛି, ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଦେଖ, ତମର ଏଠି ଯେଉଁ ବରମ ଅଛି, ଏଟାକୁ ଆମେ କ'ଣ ମଧ୍ୟ ମଧ୍ୟ କହିପାରିବା। ଏଠି ଗୋଟିଏ ହେଇଗଲା। ତାପରେ ଦେଖ, ଜଳଛତ୍ର ଏମିତି ଅନାଦି କାମ ଦେଖି ଅନ୍ୟ କେତେକ ଘରର ଲୋକେ ମଧ୍ୟ ତାହା କରିବାକୁ ଆଗେ ଆସନ୍ତି। ଦେଖ, ଏଠି ମଧ୍ୟ କ'ଣ ଅଛି? ମଧ୍ୟ ଅଛି। ତାପରେ ଦେଖ, ଲାଷ୍ଟ କ'ଣ କହିଛି ନା ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ କିଣା ହେଲାଣି। ଏଠି ମଧ୍ୟ ତମର ମଧ୍ୟ ଅଛି, ବୁଝିଲ? ତାପରେ ଦେଖ, ଆଗକୁ ଯିବା ତମର। ନେକ୍ସଟ ଦେଖ, ତମର କ'ଣ ଅଛି ଏଠି? ସମାନାର୍ଥବୋଧକ ଶବ୍ଦ। ସମାନାର୍ଥବୋଧକ ଶବ୍ଦ ମାନେ ଜାଣିଥିବ, ଗୋଟିଏ ତାର ଗୋଟିଏ ଶବ୍ଦ ଦେଇଥିବ, ତାର ଅର୍ଥ ବୁଝିଲା ଭଳି, ସେଇଭଳି ଭାବେ ସମାନ ହେଲା ଭଳି ତମେ ତାର ଶବ୍ଦ ଗୁଡ଼ିକୁ ବାଛିକି ଲେଖିବାକୁ କହିଛି। ଯେଭଳି କି ଦେଖ, ଏଠି ତମର ଫାଷ୍ଟ କ'ଣ କହିଛି? ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠନ୍ତି। ତ ଏଠି ଦେଖ, ତମର ସୂର୍ଯ୍ୟଙ୍କର ସମାନାର୍ଥବୋଧକ ଶବ୍ଦ ପଚାରିଛି। ସୂର୍ଯ୍ୟଙ୍କର କ'ଣ କ'ଣ ହେଇପାରିବ? ଗୋଟେ ତା ସହିତ ବୁଝିଲା ଭଳି ରବି ହେଇପାରିବ, ବୁଝିଲ? ରବି ପରେ ଆଉ କ'ଣ ହେଇପାରିବ? ଭାସ୍କର ହେଇପାରିବ। ଭାସ୍କର ପରେ ଆମର କ'ଣ ହେଇପାରିବ ନା ଦିବାକର ମଧ୍ୟ ହେଇପାରିବ। ଦିବାକର ପରେ ଆଉ କ'ଣ ହେଇପାରିବ? ଆଉ ଗୋଟେ ହେଇପାରିବ ଆମର ଦିନକର, ବୁଝିଲ? ଏଇ ଚାରିଟା ହେଇଯିବ। ତାପରେ ଦେଖ, ଆଗକୁ ଯିବା। ଚାରିଟା ମୁଁ ଲିଭେଇ ଦେଉଛି ଟିକେ। ଓକେ, ବର୍ତ୍ତମାନ ଦେଖ, ତମର ଖରେ କ'ଣ କହିଛି? ପାଣି। ତ ପାଣିର କ'ଣ କ'ଣ ହେଇପାରିବ? ପାଣିର ହେଇପାରିବ କ'ଣ? ଦେଖ, ଏଠି ଆମର କ'ଣ ଅଛି? ନୀର ଅଛି। ନୀର ଗୋଟେ ହେଇପାରିବ, ଆଉ ଗୋଟେ ହେଇପାରିବ ତମର ଅମ୍ବୁ, ହେଲା? ଏଇ ଦୁଇଟା ହେଇପାରିବ ତମର ପାଣିର ସମାନାର୍ଥ ବୋଧକ ଶବ୍ଦ। ତାପରେ ଦେଖ, ଆଗକୁ ଯିବା। ନେକ୍ସଟ ତମର କ'ଣ ଅଛି? ଆଗକୁ ଅଛି ତମର ବାଦଲ। ବାଦଲର ଆମର କ'ଣ କ'ଣ ହେଇପାରିବ? ବାଦଲର ହେଇପାରିବ ଆମର ଫାଷ୍ଟରେ ଏଠି ଅଛି ବାରିଦ। ବାରିଦ ହେଇପାରିବ। ବାରିଦ ପରେ ଆଉ କ'ଣ ହେଇପାରିବ? ଆଉ ପରେ ତାପରେ ହେଇପାରିବ ଆମର ନିରଦ ହେଇପାରିବ, ବୁଝିଲ? ନିରଦ ପରେ ଆଉ କ'ଣ ହେଇପାରିବ? ତାପରେ ହେଇପାରିବ ତମର ଜଳଦ ମଧ୍ୟ ହେଇପାରିବ ବାଦଲର। ଜଳଦ ପରେ ଆଉ ଗୋଟେ ହେଇପାରିବ ତମର ମେଘ, ଏଇଟା ମଧ୍ୟ ହେଇପାରିବ। ତାପରେ ଦେଖ, ଆଗକୁ ଯିବା। ପବନ। ପବନ କହିଛି ସେଭଳି ଭାବରେ ପୁରା ଏଗୁଡ଼ିକୁ ମୁଁ ଲିଭେଇ ଦେଉଛି ଟିକେ। ତାପରେ ଆମେ ବର୍ତ୍ତମାନ ଦେଖିବା କ'ଣ ନା ପବନର ସମାନାର୍ଥ ବୋଧକ ଶବ୍ଦ। ପବନର କ'ଣ କ'ଣ ହେଇପାରିବ? ଗୋଟେ ହେଇପାରିବ ତମର ବାୟୁ ହେଇପାରିବ। ବାୟୁ ପରେ ଆଉ ଗୋଟେ ହେଇପାରିବ ତମର ସମୀର, ବୁଝିଲ? ଦେଖ, ମୁଁ ଏଠି ମଧ୍ୟ ଲେଖିଦେଇଛି ଏଗୁଡ଼ିକ, ତମେ ଦେଖିକି କରିପାରିବ। ଯୋଉଟାକି ରବିର, ସୂର୍ଯ୍ୟର ଏଗୁଡ଼ିକ, ପାଣିର ଏଗୁଡ଼ାକ, ଏଇଟା ଅମ୍ବୁ ହେଇଯିବ, ହେଲା? ତାପରେ ଦେଖ, ବାଦଲର ଏଗୁଡ଼ିକ, ପବନର ଏଗୁଡ଼ିକ। ତାପରେ ଦେଖ, ବର୍ତ୍ତମାନ ଆମେ ଆଗକୁ ଯିବା। ନେକ୍ସଟ ତମର କ'ଣ ଅଛି ଏଠି? କହିଛି ଉପସର୍ଗ। ଉପସର୍ଗରେ ଦେଖ କ'ଣ କହିଛି? ଆମ ପ୍ରଦେଶର ରାଜଧାନୀ ମାନଙ୍କରେ ଏହିଭଳି ଜଳାଭାବ ଦେଖାଦେଲାଣି। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦରେ ଦେଶ ଶବ୍ଦ ପୂର୍ବକ ପ୍ର ସଂଯୁକ୍ତ ହୋଇ ନୂଆ ଶବ୍ଦଟି ସୃଷ୍ଟି ହେଇଛି। ଯେଭଳି କି ଦେଖ, ଦେଶ ଆଗରୁ ପ୍ର ଲାଗିଛି, ତ ଏଠି କ'ଣ ହେଇଛି ନା ପ୍ରଦେଶ ହେଇଛି, ହେଇଛି କି ନାହିଁ? ସେଭଳି ଭାବରେ ଦେଖ କ'ଣ କହିଛି? କୌଣସି ଶବ୍ଦ ବା ଧାତୁ ପୂର୍ବରୁ ବ୍ୟବହୃତ ହୋଇଥିବା ନିର୍ଦ୍ଦିଷ୍ଟ ଶବ୍ଦକୁ ଉପସର୍ଗ କୁହାଯାଏ, ବୁଝିଲ? ଏଠି ଯେଭଳି ଆମର ପ୍ରଟା ବ୍ୟବହାର ହେଇଛି, ତ ଏଟାକୁ ଆମେ କ'ଣ କହିବା? ଉପସର୍ଗ, ବୁଝିଲ? ସେଭଳି ଭାବରେ କୌଣସି ଶବ୍ଦ ବା ଧାତୁର ପୂର୍ବରୁ ଯେଉଁ ଶବ୍ଦଟି ଆମର ବ୍ୟବହାର ହୋଇଥାଏ, ତାକୁ ଆମେ କହିବା କ'ଣ? ଉପସର୍ଗ। ଦେଖ, ସେଭଳି ଭାବରେ ଏଠି ଦେଇଛି କ'ଣ? ହାର ଦେଇଛି, ତା ପୂର୍ବରୁ ଆ ଲାଗିଯିବ, ହେଇଯିବ କ'ଣ? ଆହାର। ତାପରେ ପରି ଅଛି, ତାପରେ ହାର ଲାଗିଲେ ହେଇଯିବ କ'ଣ? ପରିହାର। ନେକ୍ସଟ ଉପ ଦେଇଛି, ହାର ଲାଗିଯିବ, ହେଇଯିବ କ'ଣ? ଉପହାର। ତାପରେ ଦେଇଛି ବି, ଏଠି ହେଇଯିବ ହାର, ଏଟା କ'ଣ ହେଇଯିବ? ବିହାର। ପ୍ରହାର ହେଇଯିବ ପ୍ରହାର, ବୁଝିଲ? ଏଇଭଳି ଭାବରେ ହେଇଯିବ। ତ ତମକୁ କ'ଣ କହିଛି? ଏବେ ତୁମେ ମଧ୍ୟ ଉପସର୍ଗ ପ୍ରୟୋଗ କରି ନୂଆ ଶବ୍ଦ ଗଢ଼ ଓ ତାକୁ ବାକ୍ୟରେ ପ୍ରୟୋଗ କର। ଯେଭଳି କି ଦେଇଛି ଦେଖ କ'ଣ, ଅ ଦେଇଛି, ଅପାତ୍ର ହେଇଯିବ, ଅଜ୍ଞାନ ହେଇଯିବ, ବିଜ୍ଞାନ ହେଇଯିବ, ସୁଜ୍ଞାନ ହେଇଯିବ। ତ ତମେ ଏଠି ଲେଖିବ। ତାପରେ କ'ଣ କହିଛି ନା ବାକ୍ୟ ଗଠନ କରିବା କହିଛି। ଦେଖ, କିଭଳି ଭାବରେ ଆମେ ବାକ୍ୟ ଗଠନ ମଧ୍ୟ କରିପାରିବା। ଫାଷ୍ଟ ଆମର ଆସିଥିଲା କ'ଣ? ଅପାତ୍ର। ଅପାତ୍ର ହେଇଯିବ କ'ଣ? ଅପାତ୍ରରେ ଦାନ ଦେବା ଉଚିତ ନୁହେଁ। ତାପରେ କହିଥିଲା କ'ଣ? ଅଜ୍ଞାନ। ଅଜ୍ଞାନ ହେଇଯିବ କ'ଣ? ଅଜ୍ଞାନ ଶିଶୁଟି ଅଯଥା ଦଣ୍ଡ ପାଇଲା। ତାପରେ ବିଜ୍ଞାନ। ବିଜ୍ଞାନ ହେଇଯିବ କ'ଣ ନା ବର୍ତ୍ତମାନର ଯୁଗକୁ ବିଜ୍ଞାନର ଯୁଗ ବୋଲି କୁହାଯାଉଛି। ତାପରେ ଅଛି ସୁଜ୍ଞାନ। ସୁଜ୍ଞାନ ହେଇଯିବ କ'ଣ? ପୁରାଣ ଶାସ୍ତ୍ର ପଢ଼ିଲେ ସୁଜ୍ଞାନ ମିଳେ, ବୁଝିଲ? ଏଇଭଳି ଭାବରେ ତମର ହେଇଯିବ ସବୁ ଜାଗାର ଆନ୍ସର। ତାପରେ ଆଗକୁ ଆଗକୁ କିଛି ନାହିଁ, ତମର ପାଠର ଆଗକୁ ଅଛି। ତ ବର୍ତ୍ତମାନ ଆମେ ତମର ଏ ଭିଡ଼ିଓଟିରେ ସେଭେନ୍ଥ କ୍ଲାସ୍ର ଫୋର୍ଥ ଚାପ୍ଟର ଯେଉଁଟା ଥିଲା ସାହିତ୍ୟର ପାଣିରେ ପାଣି, ତ ତାହାର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଏ ଭିଡ଼ିଓଟିରେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ଭାବରେ ତୁମକୁ ନେକ୍ସଟ କେଉଁ ଚାପ୍ଟରର କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିବାର ଅଛି, ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ, ବୁଝିଲ? ଚାଲ,